ଭୟଙ୍କର ଭାବେ ପ୍ରଦୂଷିତ ହେବାରେ ଲାଗିଛି ରାଜ୍ୟର 19ଟି ନଦୀର ଜଳ। ଏପରିକି ମହାନଦୀର ଜଳ ପୁରା ସମ୍ବଲପୁରଠାରୁ ପାରାଦୀପ ପର୍ଯ୍ୟନ୍ତ ପ୍ରଦୂଷିତ ହୋଇପଡ଼ିଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହରେ ଜଣାଇଛନ୍ତି। କାଠଯୋଡ଼ି, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ଗଙ୍ଗୁଆ, ଦୟା, ବ୍ରାହ୍ମଣୀ, ନାଗାବଳୀ, କୁଆଖାଇ ଓ ଲୁଣା ନଦୀର ଜଳ ମଧ୍ୟ ପ୍ରଦୂଷିତ ହୋଇଛି। ଏହି ନଦୀଗୁଡ଼ିକ ନିକଟରେ ଥିବା ସହରର ନର୍ଦ୍ଦମା ପାଣି ମିଶୁଥିବାରୁ ଜଳ ପ୍ରଦୂଷିତ ହେଉଥିବା ମନ୍ତ୍ରୀ କହିଥିଲେ। ଏ ପ୍ରସଙ୍ଗରେ ରହିଛି ଆଜିର ମିଡିଆ ଆଲୋଚନା ବିଷ ନଦୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ରାଜ୍ୟରେ 19ଟି ନଦୀର ଜଳ ପ୍ରଦୂଷିତ, ଏପରିକି ମହାନଦୀର ଜଳ ଯାହା ଅଧିକ ଚିନ୍ତାଜନକ ମଧ୍ୟ ପୁରା ସମ୍ବଲପୁରଠାରୁ ପାରାଦୀପ ପର୍ଯ୍ୟନ୍ତ ପ୍ରଦୂଷିତ ହୋଇପଡ଼ିଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗତକାଲି ଗୃହରେ ଜଣାଇଛନ୍ତି। ଏବଂ ଅନ୍ୟ ଯେଉଁ ନଦୀଗୁଡ଼ିକ ରହିଛି, ପ୍ରାୟ 19ଟି ନଦୀ ମହାନଦୀକୁ ମିଶାଇ ପ୍ରଦୂଷିତ ବୋଲି ଜଣାପଡ଼ିଛି। ଏହାକୁ ଆପଣ କିଭଳି ଦେଖନ୍ତି, କେତେ ଚିନ୍ତାଜନକ ପ୍ରକୃତରେ?
ଦେଖନ୍ତୁ, ଯେଉଁଭଳି ଭାବରେ ବିକାଶର ପ୍ରକ୍ରିୟା ଆଗକୁ ଚାଲୁ ରହିଛି, ଆମେ ଦେଖୁଛେ ଯେ ଶିଳ୍ପର ପ୍ରସାର ଘଟିଛି, କଳକାରଖାନା ସ୍ଥାପନ ହେଇ ଚାଲିଛି, ଯାନବାହନ ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟାନ୍ୟ ଯେତେ ପ୍ରକାର କାର୍ଯ୍ୟକ୍ରମ ଆମେ ଜାରି ରଖିଛେ, ସେ ପ୍ରକ୍ରିୟାରେ ଆମେ କେବଳ ଗୋଟିଏ ଜିନିଷ ପ୍ରତି ଆମର ନଜର ରହିଛି ବା ଆଗ୍ରହ ପ୍ରକାଶ କରୁଛେ, ସେଇଠି ହେଉଛି ପ୍ରଡକ୍ଟ ବା ଉତ୍ପାଦ। ଯେକୌଣସି ଫ୍ୟାକ୍ଟ୍ରିରୁ ଆମେ କିଛି କଞ୍ଚାମାଲ ବ୍ୟବହାର କରି କିଛି ଉତ୍ପାଦ ବା ଜିନିଷପତ୍ର ବାହାର କରୁଛେ। ଅନ୍ୟ ପକ୍ଷରେ ଆଉ ଯେଉଁ ଗୋଟେ ମୁଖ୍ୟ ଜିନିଷଟି ନିର୍ଗତ ହେଉଛି, ଯାହାକୁ ଆମେ ବାଇ ପ୍ରଡକ୍ଟ କହୁଛେ, ଉପ ଉତ୍ପାଦ ବା ଯେଉଁଟା ପ୍ରଦୂଷିତ ପଦାର୍ଥ, ସେଥିପ୍ରତି ଆମର ନଜର ନାହିଁ। ଯେଉଁଥିପାଇଁ ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ କଳକାରଖାନା ଏବଂ ଅନ୍ୟାନ୍ୟ ସବୁ ଉତ୍ସରୁ, ଏଭଳିକି ଘରୋଇ ଉତ୍ସମାନଙ୍କରୁ ବିପୁଳ ପରିମାଣର ବର୍ଜ୍ୟ ପଦାର୍ଥ ନିଷ୍କାସିତ ହେଉଛି, ନିର୍ଗତ ହେଉଛି ଆମ ପରିବେଶ ଭିତରକୁ, ଯାହାର କି ଠିକ୍ ଭାବରେ ବୈଜ୍ଞାନିକ ପଦ୍ଧତିରେ ଆମେ ନିଷ୍କାସନ କରିପାରୁନାହୁଁ, କରୁନାହୁଁ। ଯେଉଁଥିପାଇଁ ବାୟୁ ପ୍ରଦୂଷଣ ହେଉ, ଜଳ ପ୍ରଦୂଷଣ ହେଉ, ମୃତ୍ତିକା ପ୍ରଦୂଷଣ ହେଉ, ସବୁ ପ୍ରକାର ପ୍ରଦୂଷଣ କ୍ରମଶଃ ବୃଦ୍ଧି ପାଉଛି। ଜନସଂଖ୍ୟା ବିସ୍ଫୋରିତ ହେଇ ଚାଲିଛି, ତା ସହିତ ଆମର ଆବଶ୍ୟକତାରେ ମଧ୍ୟ ବୃଦ୍ଧି ଘଟୁଛି ଏବଂ ଅଧିକ କଳକାରଖାନା, ଯାନବାହନ ଇତ୍ୟାଦି ସବୁ ଚାଲିଛି। ଏଇ ପ୍ରକ୍ରିୟାରେ ସବୁ ପ୍ରକାର ପ୍ରଦୂଷଣ ଘଟି ଚାଲିଛି। ବିଶେଷ ଭାବରେ ଆମେ ଯେଉଁ ଜଳ ପ୍ରଦୂଷଣ କଥା ଆଲୋଚନା କରୁଛେ, ସମୟରୁ ସମୟ ଯେଉଁଭଳି ଭାବରେ ଆମ ଡାଟା ଆମ ପାଖରେ ଉପଲବ୍ଧି ହେଉଛି, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଉ ବା ଆମ ରାଜ୍ୟସ୍ତର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ହେଉ, ଏମାନେ ଯେଉଁଭଳି ଭାବରେ ତଥ୍ୟ ଉପସ୍ଥାପନ କରୁଛନ୍ତି, ସବୁଠୁ ଅତ୍ୟନ୍ତ ଦୁଃଖଦ କଥା ହେଉଛି ଯେ ଆମ ପରିବେଶର ଗୁଣାତ୍ମକ ମାନ କ୍ରମଶଃ ହ୍ରାସ ପାଇ ପାଇ ଚାଲିଛି। ଏବେ ଯେଉଁ ନଦୀ କଥା ଆମେ ଆଲୋଚନା କରୁଛେ, ସବୁ ନଦୀ କ୍ରମଶଃ ପ୍ରଦୂଷିତ ହେଇ ଚାଲିଛି। ତାର ମୁଖ୍ୟ କାରଣ ହେଉଛି କେତୋଟି ମୁଖ୍ୟ ଉତ୍ସରୁ ପ୍ରଦୂଷିତ ପଦାର୍ଥ ଜଳ ମଧ୍ୟକୁ ନିଷ୍କାସିତ ହେଉଛି। ଇଣ୍ଡଷ୍ଟ୍ରି ଯେତେ ରହିଛି, କଳକାରଖାନା ରହିଛି, ସେ ସବୁ ଉତ୍ସରୁ ପ୍ରଦୂଷିତ ଜଳ, ୱେଷ୍ଟ ୱାଟର ଏସବୁ ଉତ୍ସକୁ ନିର୍ଗତ ହେଉଛି। ବ୍ୟବସାୟିକ ସଂସ୍ଥା ରହିଛି, ପୌରାଞ୍ଚଳ, ସହରାଞ୍ଚଳ ରହିଛି, ତା ବ୍ୟତୀତ ଘରୋଇ ଅଞ୍ଚଳ, ପ୍ରତ୍ୟେକ ଘରୁ ମଧ୍ୟ କିଛି କିଛି ପରିମାଣର ବର୍ଜ୍ୟ ପଦାର୍ଥ ପରିବେଶକୁ ନିଷ୍କାସିତ ହେଉଛି, ଯେଉଁଗୁଡ଼ିକ ପରବର୍ତ୍ତୀ ସମୟରେ ବର୍ଷା ଜଳ ମାଧ୍ୟମରେ ସେ ଆସିକି ନଦୀରେ ପହଞ୍ଚୁଛି, ନଦୀ ଜଳ ପ୍ରଦୂଷିତ ହେଉଛି। ତେଣୁ ମୁଖ୍ୟତଃ ଦୁଇଟି ଦିଗକୁ ଆମେ ଦୃଷ୍ଟି ଦେବା ଦରକାର। ଗୋଟିଏ ହେଉଛି କଳକାରଖାନା ବା ଶିଳ୍ପ, ଅନ୍ୟଟି ହେଉଛି ମ୍ୟୁନିସିପାଲ ବା ପୌରାଞ୍ଚଳ, ସହରାଞ୍ଚଳର ଯେଉଁ କାର୍ଯ୍ୟ, ଯେଉଁ ପ୍ରଶାସନିକ ବ୍ୟବସ୍ଥା ରହିଛି, ଏମାନଙ୍କର ଗୁରୁ ଦାୟିତ୍ୱ ରହୁଛି ସମୟ ପରିବର୍ତ୍ତିତ ହେବା ସହିତ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ବିକଶିତ ରାଷ୍ଟ୍ରମାନଙ୍କ ପାଖରେ ଅଛି, ଆମେ ମଧ୍ୟ ଚେଷ୍ଟା କରିବା ଦରକାର ନୂତନ ଟେକ୍ନୋଲୋଜିକୁ ବ୍ୟବହାର କରି କିଭଳି ଭାବରେ ଯେଉଁ ପ୍ରଦୂଷିତ ଜଳ ଆମେ ସୃଷ୍ଟି କରୁଛେ ତାକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରି ଆମେ ନଦୀ ବା ନାଳ ବା ଅନ୍ୟାନ୍ୟ ପ୍ରାକୃତିକ ଜଳର ଉତ୍ସକୁ ଛାଡ଼ିବା।
ପାଣିଗ୍ରାହୀ, ଯେଉଁ ଟେକ୍ନୋଲୋଜି କଥା ଆପଣ କହୁଛନ୍ତି, ଜାଣିବା ପାଇଁ ଚାହିଁବୁ ଯେ କ'ଣ କ'ଣ ଏହାର ଉପାୟ ପ୍ରକୃତରେ ରହିଛି, ଟେକ୍ନୋଲୋଜି ସବୁ କ'ଣ କ'ଣ ଆମେ ଆପଣାଇ ପାରିବା ଏଇଭଳି ନଦୀ ପ୍ରଦୂଷଣକୁ ରୋକିବା ପାଇଁ, କାହିଁକିନା ବର୍ଜ୍ୟବସ୍ତୁ ପରିଚାଳନା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଗୋଟେ ଇଣ୍ଡଷ୍ଟ୍ରି ଅଛି, ଶିଳ୍ପ ଅଛି, କଳକାରଖାନା ଅଛି, ସେମାନଙ୍କ ଆଇନ ଅନୁସାରେ ପରିବେଶର ଗୁଣାତ୍ମକ ମାନ କିଭଳି ଭାବରେ ବଜେଇ ରହିପାରିବ, ସେଥିପାଇଁ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ। ଆଇନ ମଧ୍ୟ ସେୟା କହୁଛି। ଜଳ ପ୍ରଦୂଷଣ ରୋକିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଜଳ ଆଇନ ଅଛି 1974। ଏ ସବୁଥିରେ ଆଇନର ବ୍ୟବସ୍ଥା କରାଯାଇଛି, ପ୍ରାବଧାନ କରାଯାଇଛି। ସେଇଥିରେ ଯଦି ଗୋଟେ ଇଣ୍ଡଷ୍ଟ୍ରି ସେ କିଛି ବର୍ଜ୍ୟ ଜଳ ନିଷ୍କାସନ କରୁଛି, ତାର ଦାୟିତ୍ୱ ହେଉଛି ସେଠି ଗୋଟେ ପ୍ଲାଣ୍ଟ ସେ ତା ଭିତରେ ସ୍ଥାପନ କରିବ, ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଥିରେ ଏଇ ଯେଉଁ ବର୍ଜ୍ୟ ପଦାର୍ଥ ଜଳକୁ ତା ଭିତରେ ପ୍ରୋସେସିଂ କରାଯିବ ଏବଂ ପ୍ରୋସେସିଂ ହେଇସାରିଲା ପରେ ଯେଉଁ ଭଲ ଜଳ ନିଷ୍କାସିତ ହେବ, ବାହାରକୁ ଆସିବ, ତାକୁ ହିଁ ନଦୀ ନାଳକୁ ଛାଡ଼ିବା ପାଇଁ ପରମିସନ୍ ମିଳିବ। କିନ୍ତୁ ଅନେକ ସ୍ଥାନରେ ଆମ ରାଜ୍ୟ ବା ଆମ ଦେଶରେ ଆମେ ଦେଖୁଛେ, ଇଣ୍ଡଷ୍ଟ୍ରି ମାନେ ଏସବୁ ବ୍ୟବସ୍ଥାକୁ ଗ୍ରହଣ କରିନାହାନ୍ତି ବା କେଉଁଠି କେଉଁଠି ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପାଇଁ ଯେଉଁ ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେ ଅକାମୀ ହେଇଯାଇଛି, କାର୍ଯ୍ୟକାରୀ ଆଉ ନାହିଁ। ସେହିପରି ସ୍ଥଳରେ ସିଧାସଳଖ ବର୍ଜ୍ୟ ପଦାର୍ଥ ସବୁ, ଜଳ ସବୁ ନଦୀମାନଙ୍କୁ ନିଷ୍କାସିତ ହେଉଛି, ଯେଉଁଥିପାଇଁ ନଦୀର ଜଳ ପ୍ରଦୂଷିତ ହେଉଛି, ତାର ଗୁଣାତ୍ମକ ମାନ ଅବକ୍ଷୟ ଘଟୁଛି, ବିଭିନ୍ନ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ଜଳବାହିତ ରୋଗ ଅନେକ ଲୋକ ଆଜି ମଧ୍ୟ ଅଛନ୍ତି ଯେଉଁମାନେ ସିଧାସଳଖ ନଦୀର ଜଳକୁ ବ୍ୟବହାରରେ ଲଗାଉଛନ୍ତି, ତାଙ୍କ ପାଖରେ ଫିଲ୍ଟରଟିଏ ମଧ୍ୟ ନାହିଁ ତାକୁ ଜଳ ପ୍ରଦୂଷିତ ଜଳକୁ ଠିକ୍ କରିବା ପାଇଁ। ଏପରି ଏକ ପରିସ୍ଥିତିରେ ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି, ଆମେ ଯେଉଁ ବର୍ଜ୍ୟ ପଦାର୍ଥ ବାହାରକୁ ନିର୍ଗତ କରୁଛେ, ବର୍ଜ୍ୟ ଜଳ ନିର୍ଗତ କରୁଛେ, ତାକୁ ପ୍ରଥମତଃ ହ୍ରାସ କେମିତି କରାଯାଇପାରିବ। ଦ୍ୱିତୀୟରେ ଯେଉଁମାନଙ୍କର ବହୁତ ପରିମାଣରେ ଏଭଳି ପ୍ରଦୂଷିତ ଜଳ ନିଷ୍କାସିତ ହେଉଛି, ସେମାନେ ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ, ବିଶେଷ ଭାବରେ ଏବେ ପୌରାଞ୍ଚଳମାନଙ୍କରେ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ସେମାନେ ସମସ୍ତେ, କଟକ ଭୁବନେଶ୍ୱର ଉଦାହରଣ ଆପଣ ନେଇପାରନ୍ତି।
ନିହାତି ଭାବରେ ଶ୍ରୀ ପାଣିଗ୍ରାହୀ, ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ, ଆଲୋଚନାକୁ ଆଗକୁ ବଢ଼ାଇବା। କିନ୍ତୁ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି। ସଞ୍ଜୟ, ଇଏ ଗୋଟେ ଚିନ୍ତାଜନକ ବିଷୟ ମଧ୍ୟ, ଯାହା ଆମେ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ ଯେ ବିଧାନସଭାରେ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି ଯେ ମହାନଦୀର ଜଳ ପୁରା ସମ୍ବଲପୁର ଠାରୁ ପାରାଦୀପ ପର୍ଯ୍ୟନ୍ତ ପ୍ରଦୂଷିତ ହୋଇପଡ଼ିଥିବା ଯାହା ସୂଚନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ ଏକ ସାଂଘାତିକ କଥା ଏବଂ ଏହା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବାର ଆଗକୁ ଆବଶ୍ୟକତା ରହିଛି। ପୁରାପୁରି ସ୍ଥିତି ଆପଣ ସମ୍ବଲପୁରରୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମହାନଦୀର ଜଳ ଜହର ହେବା ଘଟଣା ଏବେ ନୁହେଁ, ଇଏ ବର୍ଷ ବର୍ଷ ଧରି ଏମିତି ପ୍ରଦୂଷିତ ହେବାରେ ଲାଗିଛି ଏବଂ ୟାକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷ ଏବଂ ସମ୍ବଲପୁରବାସୀ ମଧ୍ୟ ସେମାନେ ମଧ୍ୟ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଫଳ ଶୂନ। ଏବଂ ଇଏ ଯେଉଁ ମହାନଦୀ ଜଳ ପ୍ରଦୂଷଣ ହେବାର ମୁଖ୍ୟ ଦୁଇ ତିନିଟି କାରଣ ହେଉଛି, ପ୍ରଥମ କାରଣ ହେଉଛି ମହାନଦୀର ଜଷ୍ଟ ଉପର ମୁଣ୍ଡ ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ସେଠି ଝାରସୁଗୁଡ଼ା ଏବଂ ସମ୍ବଲପୁର ସମସ୍ତ ଶିଳ୍ପାଞ୍ଚଳର ବର୍ଜ୍ୟବସ୍ତୁ, ବର୍ଜ୍ୟ ପାଣି, ପ୍ରଦୂଷିତ ପାଣି ସେଠି ମିଶୁଛି ଏବଂ ତା ସହିତ ମହାନଦୀରେ ସମ୍ବଲପୁର ସହରର ସମସ୍ତ ଯେତିକି ଆବର୍ଜନା ପାଣି, ଡ୍ରେନେଜ୍ ୱାଟର ସବୁ ସିଧାସଳଖ ସେଠି ମିଶୁଛି। ମୁଁ ବର୍ତ୍ତମାନ ରହିଛି ମହାନଦୀର ବାଲିବନ୍ଧା ଘାଟ ନିକଟରେ। ଆପଣ ଦେଖନ୍ତୁ, ବାଲିବନ୍ଧା ଇଏ ପାଖ ରହିଛି ବାଲିବନ୍ଧା, ଏଠି ସବୁ ମିଶୁଛି ଆବର୍ଜନା ପାଣି, ସହର ଯାକ ଡ୍ରେନେଜ୍ ପାଣି ମିଶୁଛି, ଇଏ ବର୍ଷ ତମାମ ମିଶୁଛି। ଆଉ ସବୁଠାରୁ ଏ ଖରାଦିନେ ହିଁ ସ୍ଥିତି ଅଧିକ ସଙ୍ଗୀନ ହେଇଯାଏ। ଏଇଥିପାଇଁ ହୀରାକୁଦ ଡ୍ୟାମ୍ର ଗେଟ୍ ବନ୍ଦ ହୋଇଗଲା ପରେ ଏଠି ମହାନଦୀକୁ ଜଳ ପ୍ରବାହ ମଧ୍ୟ ବନ୍ଦ ହେଇଯାଏ। ତେଣୁ ବନ୍ଦ ହେଇଯିବା ଫଳରେ ମହାନଦୀର ଜଳ ଅଧିକ ପ୍ରଦୂଷିତ ହୁଏ। ତେଣୁ ମୁଁ କିଛି ଲୋକ ରହିଛନ୍ତି, ସ୍ଥାନୀୟ ବାସିନ୍ଦା, ଯେଉଁମାନେ କି ଏ ପ୍ରଦୂଷଣର ଭୁକ୍ତଭୋଗୀ, ତାଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ ଖରାଦିନେ ସ୍ଥିତି କ'ଣ ହେଇଥାଏ ଏବଂ ଏମିତି ପରିସ୍ଥିତି କାହିଁକି ଉପୁଜିଛି। ଏବଂ କୁହାଯାଏ ଯେ ଆଗରୁ ସିଧାସଳଖ ମହାନଦୀର ପାଣି ଏତେ ସ୍ୱଚ୍ଛ ଥିଲା, ଲୋକ ସିଧାସଳଖ ଏହାକୁ ପାନୀୟ ଜଳ ହିସାବରେ ମଧ୍ୟ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ତା ଗାଧୋଇବା ଉପଯୋଗୀ ମଧ୍ୟ ହେଇନାହିଁ। କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, ଖରାଦିନେ କେମିତି ହେଇଯାଏ ସ୍ଥିତି ଏଠି?
ଖରାଦିନେ ତ ଆହୁରି ବିଷ ମୁକ୍ତ ହେଇଯାଉଛି ମହାନଦୀ ଜଳ। ଏଇଟା ଖାଲି ଆଜିର ଘଟଣା ନୁହେଁ। ଖାଲି ମନ୍ତ୍ରୀ କହୁଛନ୍ତି କି ମହାନଦୀ ବିଶୁଦ୍ଧ କରିବାର ଅଛି, ସେଟା କାର୍ଯ୍ୟକାରୀ କିଛି ହେଉନି। ସବୁବେଳେ ମହାନଦୀରେ ଯେଉଁ ଆମର ଡ୍ରେନେଜ୍ ପାଣି ଅଛି, ମହାନଗରର ଯେତେ ଡ୍ରେନେଜ୍ ପାଣି ଆସିକି ପଡ଼ୁଛି, ତାପରେ ଶିଳ୍ପ ଅନୁଷ୍ଠାନ ଗୁଡ଼ାକର ମଇଳା ପାଣି ଆସିକି ପଡ଼ୁଛି, ସେଥିରେ ରୋଗଗ୍ରସ୍ତ ହେଉଛନ୍ତି ସବୁ ଲୋକ। ସେ ବାରମ୍ବାର ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ତାପରେ ସମ୍ବଲପୁରବାସୀ ଅଭିଯୋଗ କଲା ସତ୍ତ୍ୱେ କିଛି ହେଇପାରୁନି। ତ
ଏଇ ଯେଉଁ ମହାନଦୀର ପାଣି ଏତେ ପ୍ରଦୂଷିତ ହେଉଛି, ବହୁତ ସୁରେଶ କାମ ମଧ୍ୟ ଚାଲିଛି କହୁଛନ୍ତି, ସେ ମଧ୍ୟ ଅଧାପନ୍ତରା ହେଇ ପଡ଼ୁଛି। ଇଏ ଖରା ଦିନେ ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ? ଆପଣମାନେ ମହାନଦୀରେ ଗାଧଉଥିଲେ ଆଗରୁ ନା ଏବେ ଗାଧଉଛନ୍ତି, ନା ଏବେ ଛାଡ଼ି ଦେଇଛନ୍ତି ଗାଧଉଥିଲେ?
ଏବେ ଗାଧବାର ଆମେ ବନ୍ଦ କରିଦେଇଛୁ।
ଆଗରୁ ଗାଧଉଥିଲେ?
ଆଗରୁ ଗାଧଉଥିଲୁ ଆମେ, ପାଣି ବହୁତ ନିର୍ମଳ ଥିଲା। ଆପଣ ଯେନ୍ ଦେଖୁଥିବେ ଯେ ମହାନଦୀର ପାଣି ବହୁତ ନିର୍ମଳ ଦିଶୁଛି। ଆଉ 15 ଦିନ ବାଦ ଆପଣଙ୍କ ଟିଭି ନେଇକିରି ଆସିବେ, ମହାନଦୀ ପାଣି ଉପରେ ଗୋଟେ ଗ୍ରୀନ୍ ଲେବୁଲର ଗୋଟେ ପୁରା ଗୋଟେ ପ୍ରସ୍ତ ପଡ଼ିଯାଉଛି, ସେଟା ଆସ୍ତରଣ ପଡ଼ିଯାଉଛି। ଆପଣ ଯେ ହାତେ ପାନି ଉଠାବେ, ଆପଣଙ୍କର ହାତ ଗନ୍ଧ ହେବ। ବୋଲେ ଲୋକ ସେଟା ଗାଧଲେ କାଣା ହେବେ ଭାବୁନ୍।
ଏତାର ମୁଖ୍ୟ କାରଣ ହେଲା, ଯେହେତୁ ହୀରାକୁଦ ଡ୍ୟାମ୍ନୁ ଯେନ୍ତା ତଲକେ ଆପଣ ଯିବେ, ହିଣ୍ଡାଲକର ମଇଳା ପାଣି ପଡ଼ୁଛେ, ଆପଣଙ୍କର ସେନୁ ବ୍ଲୁଫକ୍ସର ମଇଳା ପାଣି ପଡ଼ୁଛେ, ଆଉ ଟିକେ ଆପଣ ଆଗକେ ପଲେଇ ଆଇବେ ବେଲେ ସମ୍ବଲପୁରର ଯେତେ ଡ୍ରେନେଜ୍ ସିଷ୍ଟମ୍ ସିଧା ମହାନଦୀନୁ ଡାଇରେକ୍ଟ ପାଣି ପଡ଼ୁଛେ। ବେଲେ ଆପଣ 10 ଦିନ 15 ଦିନ ଆସିବେ ବେଲେ ମହାନଦୀର ଅସଲି ରୂପ ଦେଖିବେ। ଏଛେନ୍ ତ ଆପଣ ଦେଖୁଛନ୍, ଯେହେତୁ ବର୍ଷା ଏବେ ଯାଇଛେ ବେଲେ ମହାନଦୀ ବହୁତ ସ୍ୱଚ୍ଛ ଦିଶୁଛେ। ଆଉ 15 ଦିନ ବାଦ ପ୍ରକୃତରେ ଆପଣ ଆସିକି ଇଣ୍ଟରଭ୍ୟୁ ନେଲେ ଆପଣ ସତ୍ କଥା ଜାଣିପାରିବେ ଯେ ମହାନଦୀ କେତେ ଜହର ହେ।
ପ୍ରକୃତରେ ଆମେ ମଧ୍ୟ ଦେଖୁଛୁ, ବିଗତ 10 ବର୍ଷ ହେଲା ଦେଖୁଛୁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ ବନ୍ଦ ହେଇଯାଏ ଖରା ବର୍ଷା ଦିନ ସରିଲା ପରେ, ତେଣୁ ମହାନଦୀ ଯେତିକି ପାଣି ଦେଖୁଛନ୍ତି, କଟକର ଯେମିତି ମହାନଦୀ ଆପଣ ଦେଖୁଥିବେ ବାଲୁକାମୟ ଏବଂ ପାଣିମୟ, ଏଠି କିନ୍ତୁ ପୁରା ବନ୍ଧୁରିତ, ଅର୍ଥାତ୍ ପୁରା ପଥରମୟ। ତେଣୁ ଯେତିକି ପାଣି ଆସୁଛି ସେ ପାଣି ଯେହେତୁ ଫ୍ଲୋ ହେଉନାହିଁ ବା ଖୁବ୍ କମ୍ ପାଣି ଫ୍ଲୋ ହେଉଛି, ଆବର୍ଜନା ପାଣି ବା ଡ୍ରେନେଜ୍ ପାଣି ହିଁ ମହାନଦୀରେ ପ୍ରବାହିତ ହେଉଛି। ତେଣୁ ଇଏ ଅତ୍ୟଧିକ ପ୍ରଦୂଷିତ ହେବା ସ୍ୱାଭାବିକତା। ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆପଣମାନେ ମହାନଦୀରେ ଆଗରୁ ଗାଧଉଥିଲେ, ଅଭ୍ୟାସ ଥିଲା, ଏବେ ଗାଧଉଛନ୍ତି ନା ନାହିଁ ଏବେ?
ଦେଖନ୍ତୁ, ଆମର ସମ୍ବଲପୁରୀ କବି ସତ୍ୟନାରାୟଣ ବହିଦାର ଗୋଟେ ପଙ୍କ୍ତି ତାଙ୍କର ଉଦ୍ଧାର କରୁଛି, ମହାନଦୀର ସଫା ପାନି ଝରସି ହୀରା ନୀଲା, ଧୟନ ଧୟ ମା ସମଲେଇ ଗୋ ଧୟନ ଧୟନ ତୋର ଲୀଳା। ମାନେ କେତେ ସେ ମହାନଦୀର ପାଣି କେମିତି ଥିଲା ଆପଣ ଏଥିରୁ ଜଣା ପଡ଼ୁଥିବ କବିତାରୁ, ଯେ ଯେଉଁ ପାଣିରେ ହୀରା ନୀଳା ଝଡ଼ୁଥିଲା, ଆଜି ସେଇ ପାଣିରେ ପୋତି ଆବର୍ଜନା ଗନ୍ଧମୟ। ଆଉ ଏ ପାଣିରେ ଗାଧେଇଲେ କାଛୁ କୁଣ୍ଡିଆ ତ ହେବ ନିଶ୍ଚିତ, ତା ବାହାରେ ଅନ୍ୟ ବି ବହୁତ ପ୍ରକାର ରୋଗ ହେବାର ସମ୍ଭାବନା ଅଛି। ତେଣୁକରି ଆମେ ଗାଧୋଇବାଟା ବନ୍ଦ କରିଦେଇଛୁ।
ବନ୍ଦ କରିଦେଇଥିଲେ। ଆମେ ଦେଖୁ ସିଧାସଳଖ ଯେଉଁମାନେ ଭୁକ୍ତଭୋଗୀ ଅଛନ୍ତି, ଅନୁଭବୀ, ଯେଉଁମାନେ ଗାଧଉଥିଲେ ଆଗରୁ ମହାନଦୀରେ, ଏବେ ମହାନଦୀ ପାଣି ପିଇବା ତ ଦୂର କଥା, ଗୋଡ଼ ବୁଡ଼ିବା ମଧ୍ୟ ବର୍ତ୍ତମାନ ଅନୁପଯୁକ୍ତ ହୋଇଗଲାଣି, ମାତ୍ରାଧିକ ପ୍ରଦୂଷିତ ହେଲାଣି ଏବଂ ଆଗକୁ ମଧ୍ୟ ଏହି ପ୍ରଦୂଷଣ ମାତ୍ରା ଆହୁରି ବଢ଼ିବ ବୋଲି ମଧ୍ୟ ଲୋକ ଆଶଙ୍କା କରୁଛନ୍ତି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା, ଆମ ବ୍ୟୁରୋ ଚିଫ୍ ସମ୍ବଲପୁରର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ କିଛି ଜନସାଧାରଣ ଥିଲେ ସମ୍ବଲପୁରର, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ସେମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ପୂର୍ବରୁ ମହାନଦୀ କିଭଳି ରହିଥିଲା ଏବଂ ଏବେ କିଭଳି ରହିଛି, ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ଏବଂ ପୁରାପୁରି ଆବର୍ଜନାମୟ ପ୍ରଦୂଷଣ ବଢ଼ିଯାଇଛି ମହାନଦୀରେ। ଆମେ ଆସିବା, ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ପାଣିଗ୍ରାହୀ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା ଆଉ ଗୋଟିଏ ସୂଚନା ମଧ୍ୟ ମନ୍ତ୍ରୀ ଦେଇଛନ୍ତି ଗତକାଲି ବିଧାନସଭାରେ ଯେ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ 6 ଗୋଟି ସହରରେ ସମ୍ପୂର୍ଣ୍ଣ କରାଯାଇ କାର୍ଯ୍ୟକ୍ଷମ କରାଯାଇଛି ଏବଂ ଏହା ସହିତ ଯଦି ଦେଖିବା ତାହେଲେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ନଦୀ ନିକଟବର୍ତ୍ତୀ ସହରାଞ୍ଚଳ କଥା କୁହନ୍ତୁ, ଭୁବନେଶ୍ୱର, କଟକ, ସମ୍ବଲପୁର, ତାଳଚେର ଏବଂ ରାଉରକେଲା ସହରରେ ବର୍ତ୍ତମାନ ସହିତ ସମୟରେ ନିର୍ମାଣ ଚାଲିଛି। ଏ ଦିଗରେ ଆହୁରି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ଏବଂ ଏହାକୁ ଆପଣ ପୁରାପୁରି କିଭଳି ଦେଖନ୍ତି?
ଆମ ରାଜ୍ୟ କଥା ଯଦି ଦେଖିବେ, ମୁଖ୍ୟ ପ୍ରଦୂଷଣର ମୁଖ୍ୟ ଉତ୍ସ କ'ଣ ହେଇପାରେ? କଳକାରଖାନା ତ ଅଛି ସବୁ ଜାଗାରେ, ଆମର ବି ଅଛି କିଛି। ତା ସହିତ ଯେଉଁ ମ୍ୟୁନିସିପାଲିଟି କଥା ଆମେ କଥାବାର୍ତ୍ତା ହେଉଛେ ଯେ ସହରାଞ୍ଚଳ ମାନଙ୍କରେ ଯେଉଁଭଳି ଭାବରେ ବହୁତ ପରିମାଣର ବର୍ଜ୍ୟ ଜଳ ନିଷ୍କାସିତ ହେଉଛି ଏବଂ ନଦୀ ନାଳ ମାଧ୍ୟମରେ ସେ ବଡ଼ ବଡ଼ ନଦୀରେ, ମହାନଦୀ ଭଳିଆ ନଦୀରେ ପହଞ୍ଚୁଛି, ଯେଉଁଥିପାଇଁ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି। ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ କଥା ଆପଣ କହିଲେ ଏବେ, ସେଗୁଡ଼ିକ କାର୍ଯ୍ୟକ୍ଷମ ଯେତେ ଶୀଘ୍ର ହେଲେ କିଛି ପରିମାଣରେ ପ୍ରଦୂଷଣ କମିବ। ଆଜି ମଧ୍ୟ ଆମ ରାଜ୍ୟରେ ଅନେକ ଲୋକ ଓପନ୍ ଡେଫିକେସନ୍ ବା ଖୋଲା ସ୍ଥାନରେ ମଳତ୍ୟାଗ କରୁଛନ୍ତି, ଯେଉଁଟା ବର୍ଷା ଜଳ ମାଧ୍ୟମରେ ସେ ନିକଟସ୍ଥ ଜଳ ଉତ୍ସରେ ପହଞ୍ଚୁଛି ଏବଂ ଯେଉଁମାନଙ୍କ ପାଖରେ ବିଭିନ୍ନ ପ୍ରକାର ରୋଗ ରହିଛି, ଗୋଟା ଡିସେଣ୍ଟ୍ରି କଥା ଦେଖାଯାଉ, ଡାଇରିଆ କଥା ଦେଖାଯାଉ, ଜଣ୍ଡିସ୍, ଏସବୁ ଜଳବାହିତ ରୋଗ ଏଇ ପ୍ରଦୂଷିତ ଜଳ ମାଧ୍ୟମରେ ହିଁ ଅନ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନେ ମଧ୍ୟ ରୋଗରେ ପ୍ରପୀଡ଼ିତ ହେଉଛନ୍ତି। ତେଣୁ ବ୍ୟବସାୟିକ ଅନୁଷ୍ଠାନ ହେଉ, ଘରୋଇ କ୍ଷେତ୍ର ହେଉ, ଶିଳ୍ପ କଳକାରଖାନା ହେଉ, ଏସବୁ କ୍ଷେତ୍ରକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ବିଶେଷତଃ ଯେଉଁ ଯେଉଁ ସହର ଗୁଡ଼ିକ ବଡ଼ ବଡ଼ ନଦୀ ଉପକୂଳରେ ବା ନିକଟରେ ସ୍ଥାପିତ ହୋଇଛି ଏବଂ ସେମାନଙ୍କ ଜଳ ସିଧାସଳଖ ନଦୀରେ ପଶୁଛି, ନଦୀ ପ୍ରବାହ ପ୍ରଦୂଷିତ ହେଉଛି, ସରକାର ବା ସ୍ଥାନୀୟ ପ୍ରଶାସନଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ଯେତେ ଶୀଘ୍ର ସମ୍ଭବ ଆମେ ସେଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରିବା ଦରକାର। ଏବଂ ଏଇଟା ମଧ୍ୟ ଦେଖିବା ଦରକାର, ଯେତେ ପରିମାଣର ବର୍ଜ୍ୟ ପଦାର୍ଥ ପରିବେଶକୁ ନିଷ୍କାସିତ ହେଉଛି, ସିଏ ଠିକ୍ ଭାବରେ ବୈଜ୍ଞାନିକ ପଦ୍ଧତିରେ ନିଷ୍କାସିତ ହୁଏ ଏବଂ ସେ ପରିବେଶ ପ୍ରଦୂଷଣରେ ଯେମିତି ସହାୟତା ନ କରେ, ଏସବୁକୁ ଦୃଷ୍ଟି ଦିଆଯିବାର ଯଥେଷ୍ଟ ଆବଶ୍ୟକତା ରହିଛି। ସ୍ଥାନୀୟ ପ୍ରଶାସନ, ପୌରାଞ୍ଚଳ ଏବଂ ଆମ ରାଜ୍ୟର ସରକାର ସମସ୍ତଙ୍କର ଏଥି ନିମନ୍ତେ କିଛି କର୍ତ୍ତବ୍ୟ ରହିଛି। ତା ସହିତ ସବୁ ଜନସାଧାରଣ ଆମ ରାଜ୍ୟର ସମସ୍ତଙ୍କର ମଧ୍ୟ ନୈତିକ ଦାୟିତ୍ୱ ଯେ ଆମ ଦ୍ୱାରା ଆମ ପରିବେଶରେ କୌଣସି ପ୍ରଦୂଷଣ ନ ଘଟୁ ବା ଆମର କିଛି ବି କର୍ତ୍ତବ୍ୟ ରହୁ ପରିବେଶକୁ ଗୋଟେ ସୁନ୍ଦର ଗୁଣବତ୍ତା ପ୍ରଦାନ କରିବା ପାଇଁ। ତେଣୁ ରାଜ୍ୟ ସ୍ତରରେ ଯେଉଁ ସଂସ୍ଥାମାନେ କାମ କରୁଛନ୍ତି, ମୁଁ କହିବି ଯେ ସେମାନଙ୍କ ବ୍ୟତୀତ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଭଲ୍ୟୁଣ୍ଟିୟର୍ସ ଅଛନ୍ତି, NGO ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହୁଛି ତାଙ୍କ ନିଜ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷିତ ରଖିବେ।
ନିହାତି ଭାବରେ ସମସ୍ତଙ୍କର ଦାୟିତ୍ୱ ରହୁଛି। କିନ୍ତୁ ଶୀତ ପାଣିଗ୍ରାହୀ, ଆଉ ଗୋଟେ କଥା, ଆପଣ ଯେମିତି କହିଲେ ଯେ ସହରାଞ୍ଚଳର କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଯେଉଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ତାର ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଆପଣ ଯେମିତି ପୂର୍ବରୁ କାର୍ଯ୍ୟାନୁଷ୍ଠାନ କଥା କହିଲେ, ଏବଂ ଆଉ ଗୋଟିଏ କଥା ଯେ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଯେଉଁମାନେ ତାକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଶିଳ୍ପ ସଂସ୍ଥା ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ଆମର ଦୁଃଖର ବିଷୟ ହେଉଛି ଆମ ରାଜ୍ୟରେ ବା ଦେଶରେ ଜନସଚେତନତା ଏତେ ଅଧିକ ସକ୍ରିୟ ନୁହଁ। ଲୋକମାନେ ଅନେକ କଥା ଜାଣିଥିଲେ ବି ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବା, କାର୍ଯ୍ୟରେ ଲଗେଇବା କମ୍ ଦେଖାଯାଉଛି। ସେଥିପାଇଁ ଅନେକ ସ୍ଥାନରେ ଆମକୁ ବାଧ୍ୟ ହୋଇ ଆଇନକୁ କିଭଳି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ ସେ କଥା ଆମେ ଚିନ୍ତା କରୁଛେ। ତାହେଲେ ଲୋକମାନଙ୍କ ଭିତରେ ସଚେତନତା ସହ ମଧ୍ୟ ଗୋଟେ ଭୟ ରହିବ ଯେ ଯେଉଁମାନେ ଆଇନ ଅମାନ୍ୟ କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ପରିବେଶ ପ୍ରଦୂଷଣରେ ସହାୟକ ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ, ବିଶେଷ ଭାବରେ ଶିଳ୍ପ ବା କଳକାରଖାନା ଯେଉଁମାନେ ବହୁତ ପରିମାଣର ବର୍ଜ୍ୟ ପଦାର୍ଥ ପରିବେଶକୁ ନିଷ୍କାସିତ କରୁଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ ଅଛନ୍ତି, ସେମାନେ ମଧ୍ୟ ଅନେକ ପ୍ରକାର ବର୍ଜ୍ୟ ବସ୍ତୁ ପରିବେଶକୁ ନିଷ୍କାସିତ କରୁଛନ୍ତି। ଏସବୁକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ମ୍ୟୁନିସିପାଲିଟି ମାନେ ଯତ୍ନଶୀଳ ହେବା ଦରକାର, ତାଙ୍କ ଅଞ୍ଚଳରେ ଗୋଟେ ସୁସ୍ଥ ସୁନ୍ଦର ପରିବେଶ ରହୁ ଏବଂ ଯେଉଁ ଯେଉଁ ଉତ୍ସରୁ ପ୍ରଦୂଷଣ ଘଟୁଛି ତାକୁ ସେମାନେ ପ୍ରପର ଷ୍ଟଡି କରିବା ଦରକାର, ସର୍ଭେ କରିବା ଦରକାର, ସେଇ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବା ଦରକାର। ତାହେଲେ ଆମେ ନଦୀ ଜଳ ପ୍ରଦୂଷଣକୁ ରୋକିପାରିବା, ବାୟୁ ପ୍ରଦୂଷଣକୁ ରୋକିପାରିବା ବା ମୃତ୍ତିକା ପ୍ରଦୂଷଣକୁ ରୋକିପାରିବା। ଜନସଂଖ୍ୟା ଆସ୍ତେ ଆସ୍ତେ ବିସ୍ଫୋରିତ ହେଇ ଚାଲିଛି, ଆମର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇ ପାଇ ଚାଲିଛି, ଅଧିକ ପରିମାଣର ବର୍ଜ୍ୟ ପଦାର୍ଥ ଆମ ଘରମାନଙ୍କରୁ ବାହାରକୁ ନିଷ୍କାସିତ ହେଉଛି। ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଆମର ମଧ୍ୟ କର୍ତ୍ତବ୍ୟ ଆଗାମୀ ଦିନରେ ଅଧିକ ସୁଦୃଢ଼ ହେବା ଦରକାର, ସେ ବିଷୟରେ ଆମେ ସଚେତନ ହେବା ଦରକାର। ତାହେଲେ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ, ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ ପ୍ରଶ୍ନ ଉଠନ୍ତା ନାହିଁ। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି, ଯେତେ ଉନ୍ନତ ରାଷ୍ଟ୍ର ଅଛନ୍ତି, ବିକଶିତ ରାଷ୍ଟ୍ର ଅଛନ୍ତି, ଆମେରିକା, ୟୁରୋପ, ସେଠି ଜନସାଧାରଣ ଯଥେଷ୍ଟ ସଚେତନ ଅଛନ୍ତି ସେମାନଙ୍କ କର୍ତ୍ତବ୍ୟ ବିଷୟରେ, ସେମାନଙ୍କର ପରିବେଶକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ସେ ବିଷୟରେ।
ନିହାତି ଭାବରେ ସଚେତନତା ଇଏ ଗୋଟେ ବଡ଼ ବିଷୟ ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଫେରିବି ଆପଣଙ୍କ ପାଖକୁ। ଦେବାଶିଷ ମହାନ୍ତି ସିଧାସଳଖ ଆମ ସହିତ କଟକରୁ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, 19ଟି ନଦୀର ଜଳ ପ୍ରଦୂଷିତ ଏବଂ ଖାସ କରି ମହାନଦୀର ଜଳ ପୁରା ସମ୍ବଲପୁର ଠାରୁ ପାରାଦୀପ ପର୍ଯ୍ୟନ୍ତ ପ୍ରଦୂଷିତ ହୋଇଛି ଏବଂ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ପୁରାପୁରି ସ୍ଥିତି ଆପଣ କଟକରୁ କିଭଳି ଦେଖୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, କେବଳ ମହାନଦୀ ନୁହଁ, କାଠଯୋଡ଼ିର ମଧ୍ୟ ସମାନ ଅବସ୍ଥା। ବିଭିନ୍ନ ସମୟରେ ଆଲୋଚନା ହୁଏ ଏବଂ ପ୍ରଦୂଷଣ କଥା ମଧ୍ୟ ଉଠେ, କିନ୍ତୁ ପ୍ରଶାସନ ସେତିକି ବେଳେ ହିଁ ପଦକ୍ଷେପ ନେଇଥାଏ ଏବଂ ଏହାପରେ ସବୁବେଳ ପାଇଁ ଚୁପ୍ ହୋଇଯାଇ ରହିଥାଏ। ଏବଂ ଆମେ ବର୍ତ୍ତମାନ ଅଛୁ ମହାନଦୀରେ, ମହାନଦୀ ପଠାରେ, ଏବଂ ମହାନଦୀ ପଠାର ଆପଣ ଅବସ୍ଥା ଏବଂ କ୍ୟାମେରା ପର୍ସନ ରମାକାନ୍ତ ଯେଉଁ ଭିଜୁଆଲ ଦେଖାଉଛନ୍ତି, ସେ ଭିଜୁଆଲ୍ସ ବି ଆପଣ ଦେଖିକି ଜାଣିପାରୁଥିବେ ଏବଂ ଅନୁଭବ କରିପାରୁଥିବେ କେଉଁଭଳି ଭାବେ ପ୍ରଦୂଷଣ ହେଇଛି ମହାନଦୀ। ଏ କଥା ପ୍ରଶାସନକୁ ବୋଧେ ହୁଏ ଯେମିତି ନଜର ପଡ଼ୁନାହିଁ, କାହିଁକିନା ଏଠି ବାଲିଯାତ୍ରା ମଧ୍ୟ ଚାଲିଛି। ବାଲିଯାତ୍ରାରେ ଯେଉଁ ସବୁ ବର୍ଜ୍ୟବସ୍ତୁ ବାହାରୁଛି ତାହା ମଧ୍ୟ ଏଇଠାରେ ପଡ଼ିଛି। ଏ କ୍ୟାମେରାରେ ଯାହା ଆପଣ ଲେନ୍ସ ଯାହା ଦେଖାଉଛି ଆପଣ ଦେଖୁଥିବେ, ପୁରା ଯଦି ଦେଖିବା ନଦୀ ପଠା ପୁରା ପ୍ରଦୂଷିତ ହୋଇଛି, ନଦୀ ଜଳ ମଧ୍ୟ ପ୍ରଦୂଷିତ ହୋଇଛି, ବିଭିନ୍ନ ପ୍ରକାର ସୋଲ ମଧ୍ୟ ଭାସୁଛି। ଏବଂ ଯେତେବେଳେ ଡଙ୍ଗା ଭସା କରାଯାଇଥିଲା ତାପରେ ମଧ୍ୟ ଯେଉଁ ସୋଲ ଗୁଡ଼ିକ ରହିଥିଲା ବା ଅନ୍ୟ ଡଙ୍ଗା ଗୁଡ଼ିକ ରହିଥିଲା ତାହା ମଧ୍ୟ ଏପର୍ଯ୍ୟନ୍ତ ସେଠୁ ଉଠାଯାଇନି ମହାନଦୀରୁ। ଏଇଭଳି ଭାବେ ମହାନଦୀ ପ୍ରଦୂଷିତ ହେଇ ଚାଲିଛି ଏବଂ ବାରମ୍ବାର ଏ ଘଟଣା ଗଣମାଧ୍ୟମରେ ପ୍ରକାଶିତ ହେଉଛି ଏବଂ ଅନ୍ୟ ଆଲୋଚନା ମଧ୍ୟ ହେଉଛି। ତେବେ ଫଳ ସମ୍ପୂର୍ଣ୍ଣ ଭାବେ ଶୂନ କୁହାଯାଇପାରେ। ମହାନଦୀ କଥା ଯେମିତି ସତେ ଯେମିତି ପ୍ରଶାସନ ଭୁଲି ଯାଇଛି, ରାଜ୍ୟ ସରକାର ଭୁଲି ଯାଇଛନ୍ତି, ଏହା କୁହାଯାଇପାରେ। ଅନ୍ୟପଟେ କାଠଯୋଡ଼ି କଥା ଯଦି ସୁପ୍ରିୟା ଆପଣଙ୍କୁ କହିବି, କଟକ ସହରର ବିଭିନ୍ନ ନାଳ ନର୍ଦ୍ଦମା ପାଣି କାଠଯୋଡ଼ିରେ ପଶୁଛି। ସେଥିନେଇ ମଧ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ବାରମ୍ବାର କୁହାଯାଇଥିଲା, ହେଲେ ସରକାର ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନେଇନାହାନ୍ତି ଏପର୍ଯ୍ୟନ୍ତ। ମ୍ୟୁନିସିପାଲିଟି ମଧ୍ୟ କୌଣସି ପଦକ୍ଷେପ ନେଇନାହିଁ, କଟକ ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ନେଇନାହିଁ। ଏବଂ ଏପଟେ ମହାନଦୀ କଥା ଯଦି ଦେଖିବା, NGT ଦୃଢ଼ ଭାବରେ କହିଥିଲା କି ମହାନଦୀର ଜଳ ଯେପରି ପ୍ରଦୂଷିତ ନ ହୁଏ ସେଥିପ୍ରତି ନିଶ୍ଚିତ ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯିବ, ନଚେତ୍ ଗୋଟିଏ ବର୍ଷ, ସୁପ୍ରିୟା ସୂଚନା ଦେବାକୁ ଚାହିଁବି, ବାଲିଯାତ୍ରା ମଧ୍ୟ ବନ୍ଦ ହେବାର ସମ୍ଭାବନା ଥିଲା, କାହିଁକିନା ବାଲିଯାତ୍ରା ପାଇଁ ମହାନଦୀ ପ୍ରଦୂଷିତ ହୋଇଛି ବୋଲି ମଧ୍ୟ ଏନ୍ଜିଟି ଅନୁଭବ କରିଥିଲା ଏବଂ ତାହାକୁ ନଜରରେ ରଖିକି ମଧ୍ୟ ବାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ବାଲିଯାତ୍ରା ତ ଯଦିଓ ଚାଲିଲା, କିନ୍ତୁ ମହାନଦୀର ପ୍ରଦୂଷଣ କଥା ବା ମହାନଦୀର ଜଳ କିପରି ପ୍ରଦୂଷିତ ନ ହେବ ସେ କଥା ବୋଧେ ହୁଏ ପ୍ରଶାସନ ଭୁଲି ଯାଇଛି। କାହିଁକିନା ଆମେ ଏଇ ତାଜା ଚିତ୍ର ଯାହା ଦେଖାଉଛୁ, ଏଇ ଭିଜୁଆଲ୍ସ ହିଁ ଆପଣ ଅନୁମାନ କରିଥିବେ କେଉଁଭଳି ଭାବରେ ପ୍ରଦୂଷିତ ହୋଇଛି ମହାନଦୀ ପଠା ବା ମହାନଦୀ ଭିତରର, ମାନେ ଯେଉଁ ଭିତର ନଦୀ ମଧ୍ୟ ପ୍ରଦୂଷିତ ହୋଇଛି। ଏଥିପ୍ରତି କାହାର ମଧ୍ୟ ଧ୍ୟାନ ନାହିଁ। ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ ଏବଂ ଆମ ଯେଉଁ ଅତିଥି ବସିଛନ୍ତି ତା ସେ ମଧ୍ୟ ଯାହା କହୁଥିଲେ କି ସଚେତନତା ମଧ୍ୟ ଆବଶ୍ୟକତା ରହିଛି, ଲୋକମାନେ ଆଉ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ସଚେତନ ହେଲେ ହିଁ ନଦୀ ଜଳ ପ୍ରଦୂଷିତ ହେବ। କାହିଁକିନା ଯଦି ବିଭିନ୍ନ ନଦୀର ଜଳ ପ୍ରଦୂଷିତ ହୁଏ, ନିଶ୍ଚିତ ଭାବେ ଏହା କ୍ଷତିକାରକ ହେବ। ସୁପ୍ରିୟା।
ନିହାତିରେ ପୁରାପୁରି ସ୍ଥିତି ଯାହା ଆମେ ଦେଖିପାରୁଛୁ ଆପଣଙ୍କ ପଛପଟରେ ଦେବାଶିଷ, ଯେ ପୁରାପୁରି ପ୍ରଦୂଷିତ ହୋଇଛି ମହାନଦୀ ଏବଂ କିଭଳି ଭାବରେ ସେଠାରେ ବର୍ଜ୍ୟବସ୍ତୁ ଗୁଡ଼ିକ ପଡ଼ି ରହିଛି ସେ ବାବଦରେ ମଧ୍ୟ ଆମେ ପୁରାପୁରି ସ୍ଥିତି ଦେଖିପାରୁଛୁ। ଅନେକ ଅନେକ ଧନ୍ୟବାଦ ଦେବାଶିଷ, ଆମ ସହିତ ରହିଥିଲେ, କଟକରୁ ଅଧିକ ସୂଚନା ଦେଉଥିଲେ। ଶୀତ ପାଣିଗ୍ରାହୀ, ଫେରିବି ଆପଣଙ୍କ ପାଖକୁ। ଯାହା କଟକର ବର୍ତ୍ତମାନ ଆମେ ଚିତ୍ର ଦେଖୁଥିଲୁ, ଗୋଟେ ପଟେ ବାଲିଯାତ୍ରା ଚାଲିଛି, ଆଉ ଗୋଟେ ପଟେ ଯେମିତି ମହାନଦୀ କଥା ପୁରାପୁରି ପ୍ରଶାସନ ଭୁଲି ଯାଇଛି, ପ୍ରଦୂଷଣର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି, ବର୍ଜ୍ୟବସ୍ତୁ ଗୁଡ଼ିକ ନଦୀ ପଠାରେ ସେଇଭଳି ଭାବରେ ପଡ଼ି ରହିଛି, କିନ୍ତୁ କାହାର କୌଣସି ନିଘାଇ ନାହିଁ ଏଥିପ୍ରତି। ଶୀତ ପାଣିଗ୍ରାହୀ।
ହଁ, ଦୁଃଖର ବିଷୟ ହେଉଛି ଏପର୍ଯ୍ୟନ୍ତ ବିଶ୍ୱସ୍ତରରେ ଯେତିକି ଚିନ୍ତା ପ୍ରକଟ କରାଯାଉଛି ପରିବେଶ ପ୍ରଦୂଷଣକୁ ନେଇ, ପରିବେଶ କିଭଳି ଭାବରେ ନଷ୍ଟଭ୍ରଷ୍ଟ ହେଇ ଚାଲିଛି, ଆମ ସମାଜରେ ଆମ ଲୋକମାନଙ୍କ ମଧ୍ୟରେ ସେତିକି ଗମ୍ଭୀରତାର ବିଚାର ଆସିନାହିଁ ପରିବେଶ ପ୍ରଦୂଷଣକୁ ନେଇକି, ଯେଉଁଟାକି ଆଗାମୀ ଦିନରେ ଆମକୁ ବହୁତ ସଚେତନତା ଅଧିକ ବୃଦ୍ଧି କରିବାକୁ ପଡ଼ିବ। ମୁଁ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ଆମେ ପ୍ରଦୂଷିତ ଜଳ କଥା ଆଲୋଚନା କରୁଛେ, ସେତେବେଳେ ଦୁଇଟି ଆମେ ଟେଷ୍ଟ କରିବା। ଗୋଟେ ହେଉଛି ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ, ଏ ଜଳରେ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ କ'ଣ ରହିଛି, ଏବଂ କୋଲିଫର୍ମ ବ୍ୟାକ୍ଟେରିଆ, ଆଉ ଗୋଟେ ଯେଉଁ ବ୍ୟାକ୍ଟେରିଆ ମାନେ ଜଳରେ ରହୁଛନ୍ତି ସେମାନଙ୍କର ସଂଖ୍ୟା କେତେ ଅଛି। ଆକୁ ଯଦି ଆମେ ଟେଷ୍ଟ କରୁଛେ, ଯେଉଁଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରାଜ୍ୟର ବିଭିନ୍ନ ନଦୀମାନଙ୍କର ଟେଷ୍ଟିଂ କରୁଛନ୍ତି, ମନିଟରିଂ କରୁଛନ୍ତି, ମୁଖ୍ୟତଃ ଆମେ ଦେଖୁଛେ କୌଣସି ଜାଗାରେ ଆମେ ନର୍ମାଲ ଲେଭେଲ୍ ଆମେ ପାଉନାହିଁ, ନିଶ୍ଚିତ ଭାବରେ ପ୍ରଦୂଷଣର ମାତ୍ରା ଅଧିକ ରହୁଛି। ଆଉ ଆମ ଦେଶରେ, ଆମ ରାଜ୍ୟରେ ବିଶେଷ ଭାବରେ ଏଇ ଯେଉଁ ଅର୍ଗାନିକ୍ ୱେଷ୍ଟ କଥା ଆମେ କହୁଛେ, ଶିଳ୍ପରୁ ତ କିଛି ଆସୁଛି, ତାକୁ ଛାଡ଼ିଦେଲେ ବିଭିନ୍ନ ବ୍ୟବସାୟିକ ଅଞ୍ଚଳରୁ, ଘରୋଇ କ୍ଷେତ୍ରରୁ ବହୁ ପରିମାଣର ବର୍ଜ୍ୟ ପଦାର୍ଥ ଯେଉଁ ନିଷ୍କାସିତ ହେଉଛି, ଜୈବିକ ପଦାର୍ଥ ନିଷ୍କାସିତ ହେଉଛି, ସେ ମଧ୍ୟ ଜଳରେ ବହୁତ ପରିମାଣରେ ରହୁଛି। ତେଣୁ ଖାଲି ଶିଳ୍ପକୁ ଦୋଷ ଦେଲେ ହେବ ନାହିଁ, ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି। ଆମେ ସମସ୍ତେ ଦେଖିବା ଦରକାର ପ୍ରତ୍ୟେକ ଦିନ ଯେଉଁ ଯେଉଁ କାର୍ଯ୍ୟ ଆମେ କରୁଛେ ସେଥିରେ ବର୍ଜ୍ୟ ପଦାର୍ଥ କେତେ କମ୍ ସୃଷ୍ଟି ହେଉଛି ଏବଂ ସେ ପରିବେଶ ମଧ୍ୟକୁ ନିଷ୍କାସିତ ନ ହେଉଛି, ଜଳ ମଧ୍ୟକୁ ଏସବୁ ପ୍ରଦୂଷିତ ପଦାର୍ଥ କିଭଳି ଭାବରେ ନ ଯିବ, ଜଳ ଉତ୍ସ ପ୍ରଦୂଷିତ ନ ହେବ ଏବଂ ଲୋକମାନେ ଯେଉଁମାନେ ସିଧାସଳଖ ଜଳକୁ ବ୍ୟବହାର କରୁଛନ୍ତି ସେମାନେ ବିଭିନ୍ନ ରୋଗରେ ପ୍ରପୀଡ଼ିତ ନ ହୁଅନ୍ତୁ, ଏଥିପାଇଁ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର। ଏବଂ ମ୍ୟୁନିସିପାଲିଟି ମାନଙ୍କର ଗୋଟେ ବଡ଼ କର୍ତ୍ତବ୍ୟ ରହିଛି, ସେମାନେ ତାଙ୍କର ବାହାର କରନ୍ତୁ, ଆଇଡେଣ୍ଟିଫାଏ କରନ୍ତୁ କେଉଁ କେଉଁ ଉତ୍ସରୁ ପ୍ରଦୂଷଣ ବିଶେଷ ଭାବରେ ହେଉଛି
ଗୁଡ଼ିକର ମଧ୍ୟ ବଡ଼ ଦାୟିତ୍ୱ ରହୁଛି ଏଥିରେ। ସେ ତ ପାଣିଗ୍ରାହୀ, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି, ଯଦି ଏଇଭଳି ପୁରାପୁରି ସ୍ଥିତି ରହେ ତାହେଲେ ଆଗକୁ ଏହାର ପ୍ରଭାବ କେତେ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ବହୁତ ଗୁଡ଼ିଏ ଗମ୍ଭୀର ପରିବେଶ ଜନିତ ସମସ୍ୟା ସୃଷ୍ଟି ହେଇଛି। ପୃଥିବୀର ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ ୱାର୍ମିଂ, ଜଳବାୟୁରେ ପରିବର୍ତ୍ତନ ଘଟୁଛି, ଜୀବଜନ୍ତୁମାନଙ୍କର ସଂଖ୍ୟା ହ୍ରାସ ପାଇ ପାଇ ଚାଲିଛି, ସେପଟେ ଓଜୋନ ଲେୟାରରେ କ୍ଷତି ହେଉଛି, ତା ସାଙ୍ଗକୁ ପ୍ରଦୂଷଣ ଯଦି ବହୁ ମାତ୍ରାରେ ବୃଦ୍ଧି ପାଇ ପାଇ ଚାଲିବ, ଯେଉଁ ନିଶ୍ୱାସରେ ଆମେ ଯେଉଁ ବାୟୁ ଗ୍ରହଣ କରୁଛେ ସେ ସବୁ ପ୍ରଦୂଷିତ ହେଉଛି, ବିଭିନ୍ନ ରୋଗ ପାଇଁ ସେ ସମସ୍ୟା ସୃଷ୍ଟି କରୁଛି। ତାପରେ ଜଳ ଯେଉଁ ଆମେ ପାନୀୟ ରୂପେ ଗ୍ରହଣ କରିବା, ଖାଦ୍ୟରେ ନେବା, ସେଥିରେ ମଧ୍ୟ ପ୍ରଦୂଷିତ ପଦାର୍ଥ ଜମିକି ରହୁଛି। ତାହେଲେ ଆମେ ଆଗାମୀ ଦିନରେ ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ଯେଉଁ ପ୍ରକାର ଗୋଟେ ପରିସ୍ଥିତି ବା ପରିବେଶ ଦରକାର, ସେଇଟା ଆମକୁ ଆଭେଲେବଲ୍ ହେଉନାହିଁ, ମିଳୁନାହିଁ। ସେଥିପାଇଁ ସମସ୍ତଙ୍କର, ସରକାର ହୁଅନ୍ତୁ, ବିଭିନ୍ନ ଅନୁଷ୍ଠାନ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତଙ୍କର ଚେଷ୍ଟା ଜାରି ରହିବା ଦରକାର। ଆମେ ରହୁଥିବା, ଆମେ ଯେଉଁ ପରିବେଶ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛେ, ତାର ଗୁଣାତ୍ମକ ମାନ କିଭଳି ବଜାଇ ରହିବ, ଆମ ଦ୍ୱାରା ପ୍ରଦୂଷଣ ସୃଷ୍ଟି ନ ହେଉ ଏବଂ ଯେଉଁମାନେ ପ୍ରଦୂଷଣ ସୃଷ୍ଟିକାରୀ ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହେଲେ ସମ୍ମିଳିତ ଭାବରେ ଗୋଟେ ସୁସ୍ଥ ସୁନ୍ଦର ପରିବେଶ ସୃଷ୍ଟି କରାଯାଇପାରିବ ଏବଂ ପରିବେଶର ଗୁଣାତ୍ମକ ମାନ ବଜାଇ ରହିବ। ଆମେ ଏସବୁ ବିଭିନ୍ନ ପ୍ରକାର ରୋଗରେ ପ୍ରପୀଡ଼ିତ ହେବା ନାହିଁ, ଏ ଆମର ଲକ୍ଷ୍ୟ ହେବା ଦରକାର।
ନିହାତି ଶେଷ ପ୍ରତିକ୍ରିୟା ଆଶ୍ରିତ ପାଣିଗ୍ରାହୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ସରକାର ଯେଉଁ ଆଲୋଚନା କଲେ ବିଧାନସଭାରେ, ଏଇଟା ସମସ୍ତଙ୍କର ଅବଗତି ପାଇଁ ଆମେ ଆଲୋଚନା କରୁଛେ। ସରକାର ମଧ୍ୟ କହିଲେ, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବା କଥା, ଆମେ ସମସ୍ତେ କିଛି ନା କିଛି କାର୍ଯ୍ୟକ୍ରମ ଗ୍ରହଣ କରିବା କଥା, ମାନସିକ ସ୍ତରରେ ଆମର ପ୍ରସ୍ତୁତି ରହିବା କଥା। ସରକାର ମଧ୍ୟ ଯେଉଁ ପରିବେଶ ବିଭାଗ ଅଛି, ସେ ଅଧିକ ଗମ୍ଭୀରତାର ସହ କାର୍ଯ୍ୟକ୍ରମ ହାତକୁ ନେବା କଥା। କେଉଁ କେଉଁ ଜାଗାରେ ଆମର ଲାପସେସ୍ ବା ଆମର ଅସୁବିଧା ରହୁଛି, ତାକୁ କିଭଳି ଭାବରେ କରେକ୍ସନ୍ କରାଯିବ, କ'ଣ କ'ଣ ଷ୍ଟେପ୍ସ ନିଆଯିବା ଦରକାର, କିଭଳି ଭାବରେ ଆଗାମୀ ଦିନରେ ଆମେ ପରିବେଶକୁ ଅଧିକ ସୁରକ୍ଷା ପ୍ରଦାନ କରିବା, ସଂରକ୍ଷଣ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ବା ପଦକ୍ଷେପ ଗ୍ରହଣ କରାଯାଇପାରିବ, ଆ ଉପରେ ଗମ୍ଭୀରତାର ସହ ଆଲୋଚନା ହେବା ଦରକାର ଏବଂ ସେହି ଅନୁସାରେ ଆମର ଗାଇଡ଼ଲାଇନ୍ସ ଯାହା ଗ୍ରହଣ କରାଯିବା କଥା, ସରକାର ତାକୁ ସ୍ଥିର କରିବା ଦରକାର ଏବଂ ସବୁ ଅନୁଷ୍ଠାନ, NGO ଏବଂ ସାଧାରଣ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ସାହାଯ୍ୟ ସହାନୁଭୂତି ଯେଉଁମାନଙ୍କର ରହିଛି ପରିବେଶକୁ
ସେମାନେ ମଧ୍ୟ ଏ ଦିଗରେ ଆଗକୁ ଆସିବା ଦରକାର। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ରହିଥିଲେ, ପରିବେଶବିତ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।